ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଦିଦି ସକାଳୁ ସକାଳୁ ବନେଇ ଦେଉଛନ୍ତି ବରା ଆଉ ତରକାରୀ। ତ ଚାଲନ୍ତୁ ଖାଇବା ଆମର ଡେଲିସିୟସ୍ ବରା ଆଉ ତରକାରୀ। ନେକ୍ସଟ ବରା ତରକାରୀ ଖାଇଲା ପରେ ଦେଖନ୍ତୁ, ରିୟାନ୍ସ ଲାଜ ହେଇଯାଉଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ସାନ ଭାଇ ବସି ଖାଉଛନ୍ତି ବରା ଆଉ ତରକାରୀ। ନେକ୍ସଟ ଆମେ ଟିଫିନ୍ କଲା ପରେ ବାହାରି ସାରିଛୁ ଆଜି ଗୋଟେ ମୁମ୍ବାଇର ଫେମସ୍ ଜାଗାକୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଏଠି ଆମେ ଅଟୋରେ ବସି ସାରିଲୁଣି। ଏଠି ଦିଦି ରାଗି ଯାଉଛନ୍ତି, ତାଙ୍କୁ ଆମେ ଆଣିନୁ, ଏକା ଏକା ବୁଲିବାକୁ ପଳେଇଛୁ ବୋଲି। ଟ୍ରେନ୍ ଜର୍ଣ୍ଣି ଦିଦି, ମୁଁ, ରିୟାନ୍ସ, ଆଙ୍କର ଭାଇଙ୍କର ସମସ୍ତଙ୍କର ଲୋକାଲ୍ ଟ୍ରେନ୍ର ଜର୍ଣ୍ଣି ମୁମ୍ବାଇରେ। ଏଇଠି ମୁମ୍ବାଇଚା ରାଜାଙ୍କର ଦର୍ଶନ ହେଇଗଲା। ନେକ୍ସଟ ଆମେ ଯାଉଛୁ ଏବେ ଲାଲବାଗଚା ରାଜାଙ୍କର ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ଦର୍ଶନ କେମିତି ହେଉଛି। ଏଠି ଆମେ ୱେଟ୍ କରିଛୁ, ଅମି ଆଉ ଆଶା ତାଙ୍କେ ଆସିଲେ ଅଫିସରୁ, ଆମେ ଯିବୁ ଦର୍ଶନ କରିବା ପାଇଁ। ଏଠି ଭାଇ ଖାଉଛନ୍ତି, ଦେଖନ୍ତୁ, ବଡ଼ା ପାଓ। ସମସ୍ତଙ୍କୁ ଜୋରେ ହିଁ ଭୋକ ଲାଗିଲାଣି, କ'ଣ ପାଇଁ ନା ସବୁ ବ୍ରେକଫାଷ୍ଟ କରିକି ହିଁ ବାହାରିଥିଲେ। ଏଠି ଦୋଳିରେ ଚାଲୁଛନ୍ତି ଭଗବାନ। ବହୁତ ହି ଭିଡ଼ କହିବାକୁ ଗଲେ। ଲାଲବାଗଚା ରାଜା ବହୁତ ହି ଦୂର ଦୂରରୁ ଆସୁଛନ୍ତି ଦର୍ଶନ କରିବାକୁ। ରିୟାନ୍ସ ଦର୍ଶନ କରିପାରିବେନି ବୋଲି ଆଙ୍କେ ତାଙ୍କୁ କାନ୍ଧରେ ଟେକି ଦେଇଛନ୍ତି। ଫାଇନାଲି ମୁମ୍ବାଇଚା ରାଜା, ଲାଲବାଗଚା ରାଜାଙ୍କର ବହୁତ ହି ଭଲରେ ଦର୍ଶନ ହେଇଗଲା। ଆପଣମାନେ ବି ଯଦି ମୁମ୍ବାଇଚା ରାଜା, ଲାଲବାଗଚା ରାଜାଙ୍କର ଦର୍ଶନ କରିଛନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠାର ମିଠା ବହୁତ ହି ଫେମସ୍, ସେଥିପାଇଁ ଦିଦି କିଛି ମିଠା କିଣିଲେ। ମିଠା କିଣି ସାରିଲା ପରେ ଆମେ ବାହାରି ପଡ଼ିଲୁ। ପୁଣି ନେକ୍ସଟ ଇୟର୍ ଯଦି ଆମ ଭାଗ୍ୟରେ ଥିବ, ନେକ୍ସଟ ଇୟର୍ ପୁଣି ଆମେ ଦର୍ଶନ କରିବାକୁ ଆସିପାରିବୁ। ତ ଚାଲନ୍ତୁ, ରାତିର ଟ୍ରେନ୍ ଜର୍ଣ୍ଣି ବହୁତ ହି ଭିଡ଼। ମୁଁ ଭିଡ଼ିଓ ଲେଟ୍ରେ ଅପଲୋଡ଼ କଲି, ସେଥିପାଇଁ ସରି। ରହିଲି, ଜୟ ଜଗନ୍ନାଥ।